ଏରସମା ସେବା ସମବାୟ ସମିତି ଅଧୀନ ଜପା ଗ୍ରାମ ପଞ୍ଚାୟତ ସେବା ସମବାୟ ମାଧ୍ୟମରେ ଅଖିଳ ଭାରତ କୃଷକ ସଭା ଜପା ତରଫରୁ ମହାମହିମ ରାଷ୍ଟ୍ରପତିଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। କୃଷକ ସବୁ ସମୟରେ କ୍ଷତି ସହୁଛି। କେତେବେଳେ ବଢ଼ି ମରୁଡ଼ି, କେତେବେଳେ ବାତ୍ୟା ଓ କେତେବେଳେ ରୋଗ ପୋକର ଦାଉ, ପୁଣି କେତେବେଳେ ଠକ ଟାଉଟରଙ୍କ ଜାଲିଆତି। କୃଷକ ମେହନତ କରି କ୍ଷେତରେ ଫସଲ ଫଳାଇ ମଣିଷକୁ ଆହାର ଯୋଗାଏ, କିନ୍ତୁ ଆଜି ତାର ସ୍ୱାର୍ଥ ପାଇଁ କେହି କର୍ଣ୍ଣପାତ କରୁନାହାନ୍ତି। ଶେଷରେ ମହାମହିମ ରାଷ୍ଟ୍ରପତିଙ୍କୁ ନିଜର 5 ଦଫା ଦାବି ପ୍ରଦାନ କରିଛନ୍ତି। ସେଗୁଡ଼ିକ ହେଲା: କେନ୍ଦ୍ର ସରକାର ଆଇନ କରିଥିବା 2023 ସମବାୟ ଆଇନ ବାତିଲ କର, ଜପା ସମବାୟ ସମିତି ସଂଗ୍ରହ କରିଥିବା ଇନ୍ସୁରାନ୍ସ ଟଙ୍କା ତୁରନ୍ତ ଫେରସ୍ତ କର, ଋଣ ଦେବା ପାଇଁ ଜମି ଚାର୍ଜ କ୍ରିଏସନ ଆଇନ ବନ୍ଦ କର, 2018 ପରବର୍ତ୍ତୀ ସମୟରେ ଇନ୍ସୁରାନ୍ସ ଟଙ୍କା ଯେଉଁ ଋଣ ଗ୍ରହୀତାମାନେ ପାଇନାହାନ୍ତି ସେମାନଙ୍କୁ ଇନ୍ସୁରାନ୍ସ ଟଙ୍କା ତୁରନ୍ତ ଦିଆଯାଉ, ସମସ୍ତ କୃଷକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉ। ଏହି ଆନ୍ଦୋଳନରେ ଥିଲେ ବଂଶଧର ବେହେରା, ଦେବଦତ୍ତ ଦାସ, କୈଳାସ ଜୟସିଂହ, ତପନ ଗଛାୟତ, ବିକୟ ରାଉତ, ପହେଲି ସେଠୀ, ଭଗତ ମଲ୍ଲିକ, ରାଜକିଶୋର ଓଝା ପ୍ରମୁଖ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।